ସଚେତନତା ବାର୍ତ୍ତା ନେଇ ସାଇକେଲରେ 4000 କିଲୋମିଟର ଯାତ୍ରା। ଲୋକଙ୍କୁ ସଚେତନର ବାର୍ତ୍ତା ନେଇ ସାଇକେଲ ଯାତ୍ରାରେ ବାହାରିଛନ୍ତି ଯୁବକ। ଲକ୍ଷ୍ୟ 40 ଦିନରେ ବୁଲିବେ 4000 କିଲୋମିଟର ବାଟ। ବିଶେଷ କରି ପ୍ଲାଷ୍ଟିକ ବର୍ଜନ ଏବଂ ମହିଳା ଅତ୍ୟାଚାର ଉପରେ ସାଇକେଲରେ ବାର୍ତ୍ତା ନେଇ ପଶ୍ଚିମବଙ୍ଗ କୋଲକାତାରୁ ଗତ 17 ତାରିଖରୁ ବାହାରିଛନ୍ତି ତନ୍ମୟ ଦାମ ନାମକ ଜଣେ ଯୁବକ। କୋଲକାତାରୁ ବାଙ୍ଗରିପୋଷି, କେନ୍ଦୁଝର ଦେଇ ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିଛନ୍ତି ତନ୍ମୟ। ସେ ବଲାଙ୍ଗୀର ଦେଇ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟ ବୁଲିବାର ଲକ୍ଷ୍ୟ ରଖିଛନ୍ତି। କେବଳ ଅନ୍ ହ୍ୱିଲ୍ ନାମକ ସଂସ୍ଥା ଖୋଲି ସେ ଏଭଳି ସଚେତନ ବାର୍ତ୍ତା ଦେଇ ଚାଲିଥିବା କହିଛନ୍ତି। ଅନ୍ୟପକ୍ଷରେ ସାଇକେଲ ଚଳାଇବା ଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ରହିବା ସହ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ସେ ପ୍ରକାଶ କରିଛନ୍ତି।
मैं कलकत्ता का बस रहने वाला हूँ और मेरा जो लक्ष्य है, ये सफ़र करने का जो लक्ष्य है, बेसिकली दो चीज़ है। फर्स्ट रिजेक्ट प्लास्टिक और सेकंड थिंग है आपका जो अभी गर्ल असॉल्ट हो रहा है, जो रेप वगैरह हो रहा है, ये दो चीज़ इंडिया का सबसे बड़ा प्रॉब्लम है। तो ये दोनों चीज़ को सब लोगों के माइंड से निकालना चाहिए, तभी इंडिया और पूरा वर्ल्ड ठीक ठाक रहेगा। मैं इंडिया को रिप्रेजेंट करता हूँ, इसलिए इंडिया के होके बोल रहा हूँ। और हम कलकत्ता से 17 तारीख निकले हैं। अभी लगभग 7-8 दिन हो गया है, सात शायद।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।